ମଦ ଛାଡ, ନହେଲେ ମତେ ଛାଡ।
ଏମିତି କଥା କୁହ ନା, ମତେ ଭାରି କଷ୍ଟ ହଉଛି।
କଷ୍ଟ ହଉ, ମଦ ଛାଡିବ ନହେଲେ ମୁଁ ଆମ ଘରକୁ ପଳେଇବି।
ଘରୁ ପଳେଇବ? ହଉ, ଯିବ ଯଦି ଯା, ହେଲେ ଯାଇକି ସେଠି ତୁମ ନନାଙ୍କୁ କହିଦବ, ବର୍ଷ ଯୋଉ ଦି ତିନି ଥର ଆର୍ମି ମାଲ ଦିଅନ୍ତି, ଠିକ ଟାଇମରେ ପଠେଇଦେବେ।
ଆଜି କଣ ରୋଷେଇ ହେଇଛି କଣ?
କିଛି ନାହିଁ।
କାଲି ବି ତ ଏଇଟା ହିଁ ହେଇଥିଲା ନା? ତମ ଘରେ କଣ ଖାଲି ତମକୁ ଏଇଟା ହିଁ ରୋଷେଇ କରିବା ଶିଖେଇଛନ୍ତି, ଆଉ କିଛି ଶିଖେଇ ନାହାନ୍ତି?
କିଏ କହିଲା? ଆମ ଘରେ ତ ମୋତେ ସବୁ ଶିଖେଇଛନ୍ତି। ଭାତ ଶିଖେଇଛନ୍ତି, ଡାଲି ଶିଖେଇଛନ୍ତି, ଚିକେନ ଶିଖେଇଛନ୍ତି, ଭଜା ଶିଖେଇଛନ୍ତି, ମୁଁ ସବୁ ଶିଖିଛି।
ଏତେ ଯଦି ଶିଖିଛ, ତାହେଲେ ରୋଷେଇ କଲାବେଳକୁ ଏଇ ଗୋଟେ ଆଇଟମ କାହିଁ କରୁଛ?
ନା, ମୁଁ ରୋଷେଇ କରନ୍ତି ଯେ, କଥା କଣ କି ଗାଁରେ ମୁଁ ଚୁଲିରେ ଫୁଙ୍କି ଫୁଙ୍କି ରୋଷେଇ କରେ, ଆଉ ଏଠି ଗ୍ୟାସରେ ରୋଷେଇ କଲା ବେଳକୁ ଫୁଙ୍କିଲା ବେଳକୁ ଲିଭି ଯାଉଛି। ମୁଁ କଣ କରିବି?
ହରିଣ ନଦୀଏ ଧରା, ଦୌଡ଼ନା ବଡ଼ ଖରା। ପିଲାଦିନେ ବର୍ଣ୍ଣବୋଧ ବହିରେ ପଢିଛ? ତାହେଲେ ଜାଣିଛ ସେ ଝିଅ ପଠିବ ନାହିଁ, କାହିଁ ନାଳେଇକି ରାତି 2ଟା ଯାଏ ଚାଟିଂ ଚଲେଇଛ? ଅଭଦ୍ର, ପିଲାଦିନୁ ଶିକ୍ଷା ଦିଆଯାଉ।
ପାଗଳ, ଏଇଟା ଗୋଟେ ଏମିତି ଶବ୍ଦ ଯିଏ ଅନ୍ୟ ଲୋକ କହିଲେ ନିଜକୁ ଖରାପ ଲାଗେ, କିନ୍ତୁ ଗୋଟେ ଝିଅଟିଏ କହିଦେଲେ କାହିଁକି କେଜାଣି ଏଇ ବାଁ କଡ଼ ଛାତିଟା ଗୋଟେ ସମଥିଙ୍ଗ ଲାଇକ୍ ଫିଲ୍ ହୁଏ।
ତୁ ବଡ ବଡ ହୋନା, ବଡ ବଡ ହୋନା। ପ୍ରଭାତରୁ ଉଠି ବାଳିକା ମାନେ ମଙ୍ଗଳା ମାତାଙ୍କୁ ସ୍ମରି ମନେ ଗେଲି ଦୁଲି ଆଉ ଚମ୍ପା ଗୌରୀ। କାହିଁ ମୁଁ ପଢିବିନି, ଆମ ଗାଁ ପିଲାଙ୍କ କାହିଁ ଲେଖା ହେଇନି, ମୁଁ ପଢିବିନି, ମୁଁ ପଢିବିନି।
କି ପ୍ରକାର ଛଟକ ଇଏ ହଉଛି?
ମୋ ନାଁ ଲେଖା ହେଇଛି କୋଉଠି ମୋ ନାଁ ଲେଖା ହେଇଛି ଦେଖିଆ।
ହେ, ଇଏ ବହି କଣ କିଏ ଲେଖିଛି ତମ ଗାଁ ଲୋକ?
ଆଉ ଆମ ଗାଁ ପିଲାଙ୍କ ନାଁ ଲେଖା ହେଇଛି।
ଠାକୁରଙ୍କ ବହି ତାକୁ।